ବିଜେଡିରେ ଘମାଘୋଟ ଲଢ଼େଇ। ପ୍ରତିଷ୍ଠା ଦିବସରେ କାହାର କଟିବ ପତ୍ତା? ସବୁଠି ପାଣ୍ଡିଆନଙ୍କୁ ନେଇ ବିରୋଧ। ନବୀନ ନିବାସରୁ ତଡ଼ା ଖାଇବେ କି ପାଣ୍ଡିଆନ? ପାଖଉଛି ବିଜେଡି ପ୍ରତିଷ୍ଠା ଦିବସ, ତେଜୁଛି କନ୍ଦଳ। ମେଳି ପରେ ଏବେ ନିଶାନାରେ ପାଣ୍ଡିଆନ। ସୁଜାତା କାର୍ତ୍ତିକେୟନ ରାଉତଙ୍କ ଏଣ୍ଟ୍ରିକୁ ନେଇ ଦେଖାଦେଲାଣି ବିରୋଧର ସଂକେତ। ଶୁକ୍ରବାର ଭୁବନେଶ୍ୱର ଉପକଣ୍ଠ ଝୁମୁକାରେ ମେଳି କରିଥିବା ନେତା ଟାର୍ଗେଟ କରିଥିଲେ ପାଣ୍ଡିଆନଙ୍କୁ। ମେଳିରେ ସାମିଲ ଥିବା ପୂର୍ବତନ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି, ପାଣ୍ଡିଆନ ଜଣେ ଭଲ ମ୍ୟାନେଜର, କିନ୍ତୁ ଦଳର ନେତା ସେ ନୁହନ୍ତି। ଦଳକୁ କେହି ହାଇଜାକ୍ କରିପାରିବେ ନାହିଁ। ଆମେ ସୈନିକ ହୋଇ ଲଢ଼ିବୁ। ତେବେ ଏଠାରେ ଏକାଠି ହୋଇଥିଲେ ଅନେକ ବରିଷ୍ଠ ବିଜେଡି ନେତା, ଯାହାକୁ ଭୋଜି ପଲିଟିକ୍ସ ପାର୍ଟ 2 ବୋଲି କୁହାଯାଉଛି। ତେବେ ଏଥିରେ ଯୋଗଦେଇ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ବିଜୁ ଜନତା ଦଳ ଭିତରେ ସମୀକରଣ ଦରକାର। ପାଣ୍ଡିଆନ ଆମ ନେତା ନୁହନ୍ତି, ଏକଥା ବହୁ ଆଗରୁ କହିସାରିଛି। ମୋ ଠାରୁ ବେଶୀ କେହି କହିନାହାନ୍ତି। ନବୀନ ବାବୁଙ୍କ ସହିତ ବସି ସବୁ ପ୍ରଭାବୀ ଓ ଦକ୍ଷ ନେତା ଆଲୋଚନା କରି ନିଷ୍ପତ୍ତି ନେଲେ ସବୁଠୁ ବଡ଼ ସମୀକରଣ ହେବ। ଅନ୍ୟପଟେ ସମ୍ବିତ ରାଉତରାୟଙ୍କ ସମର୍ଥନରେ ବାହାରିଛନ୍ତି ପ୍ରମିଳା ମଲ୍ଲିକ। କହିଛନ୍ତି, ସମ୍ବିତ ଠିକ୍ କଥା କହିଛନ୍ତି। ପାଣ୍ଡିଆନ ଆମ ନେତା ନୁହନ୍ତି। ଆମର ଜଣେ ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। କିଛି ଗୋଷ୍ଠୀ କନ୍ଦଳ ନାହିଁ। ଗତକାଲି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କହିଥିଲେ, ପାଣ୍ଡିଆନ ଜଣେ ଭଲ ମ୍ୟାନେଜର, ସେ ଆମ ନେତା ନୁହନ୍ତି। ତାଙ୍କ କଥାକୁ ସମର୍ଥନ କରିଛନ୍ତି ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ସେପଟେ ସମ୍ବିତ ଆହୁରି ମଧ୍ୟ କହିଛନ୍ତି, ନବୀନ ବାବୁ ଅବଗତ ହେଲେଣି, ସବୁ କଥା ଏବେ ସେ ଜାଣିଗଲେଣି। ପାଣ୍ଡିଆନ ଏବେ ବି ସର୍ବେସର୍ବା କହିଲେ ସେ କଥାକୁ ଗ୍ରହଣ କରିବେ ନାହିଁ। ସୁଜାତାଙ୍କ ଏଣ୍ଟ୍ରି ରାଜନୈତିକ ଦୃଷ୍ଟିରୁ ଭୁଲ ହେବ। ଉତ୍ତରାଧିକାରୀ ଓଡ଼ିଶାରୁ କିଏ ହେବେ? ବିଜୁବାବୁ କେବେ କହିନଥିଲେ ନବୀନ ବାବୁ ତାଙ୍କ ଉତ୍ତରାଧିକାରୀ ହେବେ ବୋଲି। ଯାହାଙ୍କୁ ଓଡ଼ିଶାବାସୀ ଭଲ ପାଇବେ, ସେ ହେବେ ଉତ୍ତରାଧିକାରୀ। ତେବେ ଦେଖିବାକୁ ବାକି ରହିଲା, ଏସବୁକୁ ନେଇ କେବେ ମୁହଁ ଖୋଲୁଛନ୍ତି ନବୀନ। Bureau report, ATV Odisha live.